ତ ଇଏ ଆପଣ ଦେଖୁଛନ୍ତି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗଇଦୁଆଁ ଗ୍ରାମ ମହାଦେବ ମନ୍ଦିରର ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା। ଏଠି ସରସ୍ଵତୀ ମୂର୍ତ୍ତିଟି ବର୍ତ୍ତମାନ ଗଢ଼ା ଆରମ୍ଭ ହେଇଯାଇଛି। ଲାଗୁଛି ବଡ଼ ଧୁମଧାମରେ ଏଠାରେ ସରସ୍ଵତୀ ପୂଜା ପାଳନ କରାଯାଏ। ତ ଆପଣ ଦେଖିବାକୁ ପାଉଛନ୍ତି, ବର୍ତ୍ତମାନ ମୂର୍ତ୍ତି ଗଢ଼ା ଅଲରେଡ଼ି ଆରମ୍ଭ ହେଇଯାଇଛି। ତ ଇଏ ଆପଣ ଦେଖୁଛନ୍ତି ମୋର ପଛପଟେ, ଇଏ ହେଲା ଗତେଶ୍ୱର ପ୍ରାଥମିକ ସ୍କୁଲ। ସ୍କୁଲ ଲାଗୁଛି ସ୍ଥାନାନ୍ତରିତ ହେଇଛି କେଉଁଠିକି, କାରଣ ଭାଙ୍ଗି ଭୁଙ୍ଗି ଗଲାନି। ତ ସେପଟେ ଆପଣ ଦେଖୁଛନ୍ତି ଆମର ମହାଦେବ ମନ୍ଦିର ଗଇଦୁଆଁ ଗ୍ରାମର। ତ ତାପରେ ଆମେ ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଦର୍ଶନ କରିବା। ତ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି, ଏପଟେ ବଡ଼ ପୋଖରୀଟେ ମଧ୍ୟ ରହିଛି। ଏଠି ଲାଗୁଛି କୌଣସି ଦେବତା କିମ୍ବା ଦେବୀ ମାଙ୍କ ମୂର୍ତ୍ତି ସ୍ଥାପନ କରାଇ ପୂଜା କରାଯାଉଛି। ତ ଇଏ ଆପଣ ଦେଖୁଛନ୍ତି ମହାଦେବ ମନ୍ଦିର। ତ ତାପରେ ଆମେ ଭିତରକୁ ମଧ୍ୟ ଯିବା। ତ ଆଉ ଗୋଟେ ତ ଏପଟେ ଆପଣ ଦେଖୁଛନ୍ତି ଶ୍ରୀ ଶ୍ରୀ ଗତେଶ୍ୱର ନାମ ସୂଚନା ତାଙ୍କ କାର୍ଯ୍ୟକ୍ରମ, ଯେଉଁ ଯେଉଁ ଅନୁସାରେ ତାଙ୍କର ଯାହା ସବୁ ଅଛି ତାଙ୍କର ରୁଲ୍ ନୀତି ନିୟମ, ତ ସବୁ ଏସବୁ କାନ୍ଥରେ ଲେଖାଯାଇଛି। ତ ଇଏ ଆପଣ ଦେଖୁଛନ୍ତି, ଏ ହେଉଛି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ତ ଆମେ ଏପଟେ ଭିତରକୁ ଯିବା। ତ ଇଏ ଆପଣ ଦେଖୁଛନ୍ତି ଆମର ଗଇଦୁଆଁ ଗ୍ରାମର ମହାଦେବ ମନ୍ଦିର। ତ ବର୍ତ୍ତମାନ ମନ୍ଦିର ପହଡ଼ ପଡ଼ିଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଠାକୁରଙ୍କ ଦର୍ଶନ କରେଇ ପାରିଲିନି। ନଚେତ ଆପଣଙ୍କୁ ମହାଦେବ ମନ୍ଦିର ମହାଦେବ ଭଗବାନଙ୍କର ମଧ୍ୟ ଦର୍ଶନ ମିଳିପାରିଥାନ୍ତା। ତ ଚାଲନ୍ତୁ, ଇଏ ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ ଆରତୀ ପାଇଁ ମଧ୍ୟ ମେସିନ୍ର ବ୍ୟବସ୍ଥା ହେଇଛି, ଯେଉଁଥିରେ କି ଅଟୋମେଟିକ୍ ବାଜୁଥିବ। ତ ଉପରେ ସବୁ ଦେବାଦେବୀଙ୍କର ଫଟୋ ସ୍ଥାପନ କରାହେଇଛି। ଛୋଟ ଭିଡ଼ିଓଟିରେ ଆପଣ କେନ୍ଦ୍ରାପଡ଼ାରୁ ଆସିଲେ ଆମର କୋରୁଅ ଛକରୁ ଲେଫ୍ଟ ଆସିବାକୁ ହେବ। ଆମର କେନ୍ଦ୍ରାପଡ଼ାରୁ ଆପଣ ପଟ୍ଟାମୁଣ୍ଡାଇ ରୋଡ଼ ଆସିଲେ କୋରୁଅ ଛକରୁ ଲେଫ୍ଟ ଆସିଲେ 5-6 କିଲୋମିଟର ଦୂରତା ଗଇଦୁଆଁ ଗ୍ରାମ ତନାର ସବୁ ଲାଗିଛି। ତ ଆପଣଙ୍କୁ ଗଇଦୁଆଁ ଗ୍ରାମର ମହାଦେବ ମନ୍ଦିର ତ ବିଲକୁଲ ରୋଡ଼ ସାଇଡ଼୍ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ କହିଥିଲି ମୋର ଏହି ପ୍ରୟାସ ଆମ ଗାଁ ଗହଳି ଭଲ ମନ୍ଦ ଯେଉଁଠି ଯାହା ବି ଅଛି କିଛି ଯେକୌଣସି ଜାଗାକୁ ମୁଁ ଯିବି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିବି। ଆଉ ଆମ ଚାଲିଚଳନ ଓଡ଼ିଶା ସଂସ୍କୃତି ତ ରହୁଛି। ମୁଁ ବେଶୀ ଆପଣଙ୍କ ସମୟ ନେଇ ନମସ୍କାର। ମୋ ଭିଡ଼ିଓ ମୋର ଏଇ ପ୍ରୟାସଟି ଆପଣଙ୍କୁ କିପରି ଲାଗୁଛି ଛୋଟ ଭିଡ଼ିଓଟି, ତ ନିଶ୍ଚିତ ଭାଇ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନମସ୍କାର। ସବସ୍କ୍ରାଇବ୍ ବି ଭାଇ ଭୁଲିବେନି। ରହୁଛି, ନମସ୍କାର। ମନ୍ଦିରର ପଛପଟରେ ଗୋଟେ ବେଲ ଗଛ ଅଛି। ଆପଣ ଦେଖୁଛନ୍ତି ବହୁତ ବଡ଼ ବଡ଼ ବେଲ ସବୁ ହେଇଛି, ଯାହାକି ପାଚିଗଲେ ପ୍ରାୟତଃ ପଣା କରି ଖାଇବାକୁ ବହୁତ ମଜା ଲାଗେ। ଇଏ ଆପଣ ଦେଖୁଛନ୍ତି ବହୁତ ବଡ଼ ବଡ଼ ବେଲ। ତ ମନ୍ଦିରର ବିଲକୁଲ ପଛପଟେ ମନ୍ଦିରକୁ ଲାଗିକି ହିଁ ରହିଛି। ତ ରହୁଛି, ଇଏ ସବୁ ଲାଗୁଛି ମନ୍ଦିରର କୌଣସି କାର୍ଯ୍ୟକ୍ରମ ହେଲେ ରୋଷେଇ କିମ୍ବା ସବୁ କିଛି ଫଙ୍କସନ୍ ହେଲେ ବ୍ୟବହାର କରିବା ପାଇଁ ପାଣି ଟ୍ୟାଙ୍କଟି ମଧ୍ୟ କରାହେଇଛି। ତ ଚାଲନ୍ତୁ, ରହୁଛି,